ହ୍ୟାଲୋ ପିଲାମାନେ, ଡିସ୍କସନ୍ କରିବା ଡିଟରମିନାଣ୍ଟ। ଡିଟରମିନାଣ୍ଟ ଅଫ୍ ଏ, ଦୁଇଟି ଗାରକୁ ପିଲେ ଡିଟରମିନାଣ୍ଟ ଚିହ୍ନିତ କରାଯାଏ ବା ଡିଟରମିନାଣ୍ଟ ଚିହ୍ନ ଦ୍ୱାରା ସୂଚିତ କରାଯାଏ ଦୁଇଟି ଗାରକୁ ବା ଦୁଇଟି ବାଡ଼ିକୁ। ଏ ବି ସି ଡି। ତାହେଲେ ଡିଟରମିନାଣ୍ଟ ଅଫ୍ ଏ କ'ଣ ଦେଇଛି ପିଲେ? A B C D. A B କୁ ଆମେ ରୋ କହିବା। କ'ଣ କୁହାଯାଏ ପିଲେ? ଏ ବି କୁ ରୋ ବା ଧାଡ଼ି। ଏ ସି କୁ କ'ଣ କହିବା? କଲମ। କ'ଣ କହିବା ପିଲେ? କଲମ ବା ସ୍ତମ୍ଭ। ତାହେଲେ ଆମେ କ'ଣ ଜାଣିଲେ ପିଲେ? ଏ ବି କୁ ରୋ ବା ଏ ବି ରୋ ବା ଧାଡ଼ି, ଏ ସି କ'ଣ କହିବା ଆମେ? ସ୍ତମ୍ଭ। ଏ ସି ବି ଡି ସ୍ତମ୍ଭ, ସି ଡି ରୋ। ତାହେଲେ ଡିଟରମିନାଣ୍ଟ ଚିହ୍ନ କ'ଣ ପିଲେ? ଏ ଦୁଇଟି ଗାର ଦ୍ୱାରା କ'ଣ ଡିଟରମିନାଣ୍ଟକୁ ସୂଚିତ କରାଯାଏ। ତାହେଲେ ପିଲେ ଆମେ ଲେଖିବା କିପରି ଡିଟରମିନାଣ୍ଟକୁ? ଏ ସି ବି ଡି କିପରି ଲେଖିବା ପିଲେ? ଫାଷ୍ଟ ମାନେ ପିଲେ A into D, second ମାନେ କ'ଣ ପିଲେ? ସି ଇଣ୍ଟୁ ବି କରିବା ପାଇଁ ପଡ଼ିବ। ତାହେଲେ କେମିତି ଲେଖିବା ପିଲେ? A into D first ମାନେ A into D minus second C into B କରିବା ପାଇଁ ପଡ଼ିବ ପିଲେ। ଗୋଟେ ଏକ୍ଜାମ୍ପଲ୍ ନେଲେ ପିଲେ ସହଜରେ ବୁଝି ହେବ। ଏକ୍ଜାମ୍ପଲ୍ ଗୋଟେ କରିବା ପିଲେ। ଏକ୍ଜାମ୍ପଲ୍ 1 କ'ଣ ଦେଇଛି ପିଲେ? 1 -4 0 3। ଫାଷ୍ଟ ସେକେଣ୍ଡ, ଫାଷ୍ଟ ମାନେ 1 ଇଣ୍ଟୁ 3 ଗୁଣିବା, ସେକେଣ୍ଡ 0 ଇଣ୍ଟୁ -4। ତ କିପରି ହେବ ପିଲେ? 1 into 3, 1 into 3 minus 0 into -4, 3 କେ 3, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 0 0। କେତେ ହେଇଗଲା ପିଲେ ଆନ୍ସର୍? 3। ଏଇ ହେଇଗଲା ପିଲେ ଡିଟରମିନାଣ୍ଟ। ଏକ୍ଜାମ୍ପଲ୍ 2, ଆଉ ଗୋଟେ ଉଦାହରଣ କରିବା ପିଲେ, ପୁରା କ୍ଲିୟର ହେଇଯିବ। 2 1 -1 3, ଫାଷ୍ଟ ସେକେଣ୍ଡ। ଫାଷ୍ଟ କ'ଣ? 2 into 3, 2 into 3 minus -1 into 1, -1 into 1, 3 ଦୁଣେ 6, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 1କୁ 1। କେତେ ହେଲା ପିଲେ ଆନ୍ସର୍? 7। ଅନୁଶୀଳନୀ 1B 5 number କରିବା ପିଲେ। ଏକ୍ସରସାଇଜ 1B 5 number ପିଲେ, ଡିଟରମିନାଣ୍ଟ ମୂଲ୍ୟ ନିରୂପଣ କର। ତ ଆଇରେ କ'ଣ ଦେଇଛି ପିଲେ? 2 5 6 0, ଡିଟରମିନାଣ୍ଟ ବାହାର କର। କ'ଣ ଦେଇଛି ପିଲେ କ୍ୱେଶ୍ଚିନ୍? ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର ବା ନିର୍ଣ୍ଣୟ କର। ଏ ହେଉଛି ପିଲେ କ୍ୱେଶ୍ଚିନ୍। ତମେ ଡିଟରମିନାଣ୍ଟ ଜାଣିଲେ କିପରି କରାଯାଏ ପିଲେ? ଫାଷ୍ଟ ସେକେଣ୍ଡ, ଫାଷ୍ଟ ମାନେ କ'ଣ ପିଲେ? 2 into 0 minus 6 into 5, 2 0 0, 6 ପଞ୍ଚା 30। କେତେ ପିଲେ ଆନ୍ସର୍? -30। ସହଜ ଅଛି ପିଲେ। ଡବଲ I କ'ଣ ଦେଇଛି? 2 -1 3 2, ଡିଟରମିନାଣ୍ଟ ବାହାର କର। ତ ଫାଷ୍ଟ ସେକେଣ୍ଡ, ଫାଷ୍ଟ ମାନେ କ'ଣ ପିଲେ?
2 into 2, second 3 into minus 1 minus 3 into minus 1। 2 ଦୁଣେ 4, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍। 3 କେ 3, 4 3 7। ଥାର୍ଡ଼ ପିଲେ, ଥାର୍ଡ଼ କ'ଣ ଦେଇଛି? 0 4 5 ମାଇନସ୍ 1, ଡିଟରମିନାଣ୍ଟ ବାହାର କର ବା ମୂଲ୍ୟ ନିରୂପଣ କର। First 0 into minus 1, second 5 into 4। 0 into minus 1 minus 5 into 4, 0 5 20। କେତେ ହେଇଗଲା ପିଲା ଆନ୍ସର୍? ମାଇନସ୍ 20। ନେକ୍ସଟ ପିଲେ, ଆଉ ଗୋଟେ ଅଛି କ୍ୱେଶ୍ଚନ୍ IV। କ'ଣ ଦେଇଛି? ଭଗ୍ନ ସଂଖ୍ୟାରେ ଦେଇଛି ପିଲେ, 1/2 1 3/4 1/5। ଡିଟରମିନାଣ୍ଟରେ ମୂଲ୍ୟ ନିରୂପଣ କର। ଫାଷ୍ଟ ମାନେ କ'ଣ ପିଲେ? 1/2 into 1/5। Second ମାନେ କ'ଣ ପିଲେ? ମାଇନସ୍ 3/4 ଇଣ୍ଟୁ 1। ଭଗ୍ନ ସଂଖ୍ୟାରେ କ'ଣ ଜାଣିଛେ ପିଲେ? ଲବକୁ ଲବ, ହରକୁ ହର ଗୁଣିବା। 1 କେ 1, 5 ଦୁଣେ 10, ମାଇନସ୍ 3 କେ 3 ବାଇ 4, 3/4। ବର୍ତ୍ତମାନ ଭଗ୍ନ ସଂଖ୍ୟାର ଫେଡ଼ାଣ କରିବା ପିଲେ। 10 ଓ 4 କ'ଣ କରିବା ପିଲେ? ଲସାଗୁ ନେବା। 10 ଓ 4 କ'ଣ ଲସାଗୁ ଯିବ ପିଲେ। 10 ଓ 4 ଲସାଗୁ ବାହାର କରିବ ପିଲେ। ଏଠି ମୁଁ କରିଦେଇଛି କେତେ ଲସାଗୁ ଯିବ? 20 ପିଲେ। ଭଗ୍ନ ସଂଖ୍ୟାର ଫେଡ଼ାଣ ଯେମିତି କରାଯାଏ ପିଲେ, ଠିକ୍ ସେହିପରି 10 4 କ'ଣ ଲସାଗୁ ନିଆଗଲା। 20 ହରଣ 10 କ'ଣ କରିବା? ହରିବା। ହରିଲେ କେତେ ଭାଗଫଳ ପିଲେ? 10 ଦୁଣେ 20, ଭାଗଫଳ 2। ଭାଗଫଳ କେଉଁଠି ଗୁଣିବା? ଲବରେ ଗୁଣିବା। ଲବରେ ଗୁଣିଲେ କେତେ ହେବ? 2 କେ 2 ମାଇନସ୍ ସେହିପରି 20 ହରଣ କ'ଣ କରିବା? 4। ହେଲେ ହରିଲେ କେତେ ହେବ ଭାଗଫଳ ପିଲେ? 4 ପଞ୍ଚା 20। ଭାଗଫଳ କେଉଁଠି ଗୁଣିବା? ଲବରେ। ତାହେଲେ 5 3 15। ବଡ଼ ସଂଖ୍ୟାରେ କହୁଛନ୍ତି ପିଲେ ମାଇନସ୍ 15 2 ଗଲେ 13/20 ହେଇଗଲା ପିଲେ ଆନ୍ସର୍। କିଛି ନାହିଁ ପିଲେ, ଏଠାରେ ଖାଲି ଭଗ୍ନ ସଂଖ୍ୟାରେ କ'ଣ ବିୟୋଗ କରିବା କଥା। ଭିଡ଼ିଓକୁ ପଜ୍ କରି ଲେଖିଦେବ ପିଲେ, ବୁଝି ନ ପାରିଲେ ପୁଣି ଆଉ ଥରେ ଭିଡ଼ିଓକୁ ଦେଖିବ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ।